ଅଷ୍ଟ୍ରେଲିଆଠାରୁ ପ୍ରତିଶୋଧ ନେଇଛି ଭାରତ। 2 ୱିକେଟରେ ଅଷ୍ଟ୍ରେଲିଆକୁ ଭାରତ ପରାସ୍ତ କରିଛି। ବିଶାଖାପାଟଣାରେ ଚାଲିଥିବା ଟି-20 ମ୍ୟାଚ୍ରେ କଙ୍ଗାରୁ ଦଳ ଭାରତଠାରୁ ହାରିଛି। ପ୍ରଥମେ ବ୍ୟାଟିଂ କରି ଅଷ୍ଟ୍ରେଲିଆ 20 ଓଭରରେ 3 ୱିକେଟ ହରାଇ 208 ରନ୍ କରିଥିଲା। ଏହାର ଜବାବରେ ଭାରତ 8 ୱିକେଟ ହରାଇ ଆବଶ୍ୟକ ରନ୍ ସଂଗ୍ରହ କରିନେଇଥିଲା। ଅଷ୍ଟ୍ରେଲିଆ ପକ୍ଷରୁ ଜୋସ୍ ଇଲିଂସ ସର୍ବାଧିକ 50 ବଲରେ 110 ରନ୍ କରିଥିଲେ। ସେହିପରି ଭାରତ ପକ୍ଷରୁ ସୂର୍ଯ୍ୟକୁମାର ଯାଦବ ସର୍ବାଧିକ 80 ରନ୍ କରିଥିଲେ। ସୂର୍ଯ୍ୟ ଧୁଆଁଦାର ବ୍ୟାଟିଂ କରିଥିଲେ। ସେ 42ଟି ବଲ୍ ଖେଳି 80 ରନ୍ କରିଥିଲେ। ସେ ଏହି ଇନିଂସରେ 9ଟି ଚୌକା ଓ 4ଟି ଛକା ମାରିଥିଲେ। ଭାରତ ବିଜୟୀ ହେବା ପରେ ପ୍ରତିଶୋଧ ନେଇଛି ବୋଲି କୁହାଯାଇଛି। ବିଶ୍ୱକପ୍ ପରାଜୟର ପ୍ରତିଶୋଧ ଭାରତ ନେଇପାରିଛି ବୋଲି କ୍ରୀଡ଼ାପ୍ରେମୀମାନେ କହିଛନ୍ତି। ବିଶ୍ୱକପ୍ରେ ଭାରତ ଅଷ୍ଟ୍ରେଲିଆଠାରୁ ହାରିବା ପରେ ସମସ୍ତେ ନିରାଶ ହୋଇଯାଇଥିଲେ। ଏମିତିକି ଏବେ ଚାଲିଥିବା ଅଷ୍ଟ୍ରେଲିଆ ବିରୋଧରେ କୌଣସି ବରିଷ୍ଠ ଖେଳାଳି ସାମିଲ ହୋଇନାହାନ୍ତି। ତେବେ ସୂର୍ଯ୍ୟକୁମାର ଯାଦବ ଅଧିନାୟକ ଦାୟିତ୍ୱ ନେବା ପରେ ଭାରତକୁ ବିଜୟୀ କରାଇଛନ୍ତି। ସେ ଅଧିନାୟକ ଇନିଂସ ଖେଳିବା ସହ ଅଷ୍ଟ୍ରେଲିଆକୁ ଭାରତ ମାଟିରେ ଧରାଶାୟୀ କରିଛନ୍ତି। ଗତକାଲି ଭାରତ ବିଜୟୀ ହେବା ପରେ ଫ୍ୟାନ୍ସମାନେ ସାମାନ୍ୟ ଆଶ୍ୱସ୍ତି ଲାଭ କରିଛନ୍ତି। ଆଉ କଙ୍ଗାରୁକୁ ଭାରତ ସବୁବେଳେ ଏମିତି ପରାଜୟ କରୁ ବୋଲି କ୍ରୀଡ଼ାପ୍ରେମୀମାନେ ଚାହିଁଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।